ଗାଜାରେ ଶାନ୍ତି ପାଇଁ ପିଏମ୍ ମୋଦିଙ୍କ ଅଭିନନ୍ଦନ। ଯୁଦ୍ଧ ବିରତିର ପ୍ରଥମ ପଦକ୍ଷେପକୁ କଲେ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟ ସଫଳତାକୁ ସ୍ୱାଗତ କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। 13 ଜିଲ୍ଲାକୁ ଝଡ଼ବର୍ଷା ଓ ବଜ୍ରପାତ ଆଲର୍ଟ। ଆଗାମୀ 3 ଘଣ୍ଟା ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ, ସତର୍କ ରହିବାକୁ ପରାମର୍ଶ। ବାଣିକ କୋଚିଂ ସେଣ୍ଟରରେ ପାଖାପାଖି 3 ଘଣ୍ଟା ଧରି ରେଡ୍ କଲା କ୍ରାଇମବ୍ରାଞ୍ଚ। 3 ଜଣଙ୍କୁ ନୋଟିସ୍ ଜାରି। ଆସନ୍ତାକାଲି କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇ ରଖିବେ ତଥ୍ୟ। ଗତ 5 ବର୍ଷର ଡାଟା ସହ ଗୋଟିଏ ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇଛି ଟିମ୍। ଏପଟେ ଫସିବା ପରେ ସଫେଇ ଦେଲେ ବାଣିକ ମାଲିକ ସୁବ୍ରତ ଛାଟୋଇ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପଲିଟିକାଲ ଲିଙ୍କ ନେଇ ବଢୁଛି ସସ୍ପେନ୍ସ। ଘନିଷ୍ଠ ସହଯୋଗୀ ବାଲାଜୀ ଦୋରାଙ୍କ ବିସ୍ଫୋରକ ବୟାନ। ସେପଟେ ଘଟଣାର ତଦନ୍ତ ସହ ବାପାଙ୍କୁ ନ୍ୟାୟ ପାଇଁ ନିବେଦନ କଲେ ପୁଅ ସୌରଭ ପଣ୍ଡା। କେଉଁ ଦିନ ଦେବେ ପୟା ଶ୍ରାଦ୍ଧ, ତାରିଖ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ଓ ଅନ୍ୟ ପଞ୍ଜିକା ମତକୁ ନେଇ ବିବାଦ। ମୁକ୍ତିମଣ୍ଡପ କହୁଛି 20ରେ ଦୀପଦାନ ଶ୍ରାଦ୍ଧ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଲେ ଭୁଲ ତଥ୍ୟ ଦେଉଛି ମୁକ୍ତିମଣ୍ଡପ। ଉଭୟ ତଳ ଓ ଉପର ପଡ଼ିଆରେ ହେବ କଟକ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଜିଲ୍ଲାପାଳ। ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ସ୍ଥିତି ସୁଧାରିବା ପାଇଁ ସିଏମସିକୁ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।